ଭାଗୀରଥି କୂଳେ ଲକ୍ଷ୍ମଣ ଯେ କାଳେ ବୈଦେହୀ ବିସର୍ଜି ଗଲେ, ବ୍ୟାପିଥିଲା ଖରା ଶଶାଗରା ଧରା ନିର୍ମଳ ଅମ୍ବର ତଳେ। ରାଘବ ବଧୂର ନିର୍ଯାତନା ସୁରପୁରକୁ ଦିଶିଲେ ଲଜ୍ଜା ହେବ ବୋଲି ଦିବା ନାଥଙ୍କ ସେକିବା ଶୁଭ୍ର ଯବନିକା ଶଯ୍ୟା। ଜାଣି ସେ ରହସ୍ୟ କରିବାକୁ ଦୃଶ୍ୟ ଭାସ୍କର ବଂଶର ଦୋଷ, ଅଚିରେ ଅବନୀ ପୃଷ୍ଠୁ ସେ ଯବନୀ ଉଠାଇ ଦେଲା ପ୍ରଦୋଷ। ବିହଙ୍ଗମଗଣ ଡାକନ୍ତେ ଗଗନ ପ୍ରାଙ୍ଗଣେ ତାରକା କୁଳ, ଏକ ପଛେ ଏକ ତା ପଛେ ଅନେକ ଆସି ହୋଇଗଲେ ଠୁଳ। ଦେଖିଲେ ବିଜନେ ପ୍ରଶସ୍ତ ପ୍ରାଙ୍ଗଣେ ରାମଚନ୍ଦ୍ର ରବିବଂଶୀ, ବିଷଣ୍ଣ ବଦନେ ସକଳ ନୟନେ ଏକାକୀ ଅଛନ୍ତି ବସି। ଭାବୁଥିଲେ ରାଜ ଅଧିକାର ବ୍ୟଜ ଅଟେ ମହାଦାସତ୍ୱର, ଏହି ଉଚ୍ଚ ପଦେ ପ୍ରକୃତିର ପଦେ ଖଟିବା ହୁଏ ମାତର। ନମସ୍କାର, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ସୁପ୍ରଭାତ। ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏହି BS smart ଏକାଡେମୀକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଚତୁର୍ଥ କବିତା ମଙ୍ଗଳେ ଅଇଲା ଉଷା କବିତାଟିକୁ ଅଧ୍ୟୟନ କରିବା। ମଙ୍ଗଳେ ଅଇଲା ଉଷା କବିତାଟି ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆସିଅଛି। ପ୍ରତ୍ୟେକ କବିତା ପଢ଼ିବାକୁ ହେଲେ ସେହି କବିତାଟି ଲେଖିଥିବା କବିଙ୍କ ସମ୍ପର୍କରେ ଆମେ ଜାଣିବା। ତେବେ ଏହି କବିତାଟିକୁ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି। ତେବେ ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ, କୃତି, ପ୍ରେରଣା ଓ ତ୍ୟାଗ ବିଷୟରେ ଜାଣିବା। ଯୋଗଜନ୍ମା ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହା ଅଗଷ୍ଟ 8 ତାରିଖରେ ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମ। ପଙ୍କରୁ ଯେପରି ପଦ୍ମ ସୃଷ୍ଟି ହୁଏ, ଠିକ୍ ସେହିପରି ଦାରିଦ୍ର୍ୟ ପଙ୍କରୁ କବି ଗଙ୍ଗାଧର ରୂପକ ପଦ୍ମର ସୃଷ୍ଟି। ସେ 1885 ଖ୍ରୀଷ୍ଟାବ୍ଦରେ ଅମିନ କାର୍ଯ୍ୟରେ ସର୍ବପ୍ରଥମେ ନିଯୁକ୍ତି ହୋଇଥିଲେ। ସେ 1914 4 ତାରିଖରେ, ଏପ୍ରିଲ 4 ତାରିଖରେ ତିରୋଧାନ କରିଥିଲେ। ଦରିଦ୍ର ବେଶରେ ଆସିଥିଲେ ସତ୍ୟ, ମାତ୍ର ରାଜକୀୟ ମର୍ଯ୍ୟାଦାରେ ଧରାଧାମରୁ ବିଦାୟ ନେଇଥିଲେ। ଆମ ଐତିହ୍ୟ ଓ ସଂସ୍କୃତିର ସେ ଏକନିଷ୍ଠ ପୂଜାରୀ। ତାଙ୍କର ସାହିତ୍ୟ ଗଙ୍ଗା ଜଳ ପରି ସ୍ୱଚ୍ଛ ଓ ପବିତ୍ର। ପ୍ରାଥମିକ ଶିକ୍ଷା ଭିତରେ ହିଁ ତାଙ୍କର ଆନୁଷ୍ଠାନିକ ଶିକ୍ଷା ସୀମାବଦ୍ଧ ଥିଲା। ତାଙ୍କର ନୈସର୍ଗିକ କବିଶକ୍ତି ଅଚିରେ ଆତ୍ମପ୍ରକାଶ କରି ଊନବିଂଶ ଶତାବ୍ଦୀର ଅନ୍ତିମ ପାଦରୁ ଓଡ଼ିଆ କାବ୍ୟ କାନନକୁ କଳକୂଜନରେ ମୁଖରିତ କରିଥିଲା। ତାଙ୍କର କଳ୍ପନା ଶକ୍ତି ଥିଲା ପ୍ରାଚ୍ୟରୁ ପାଶ୍ଚାତ୍ୟ ପର୍ଯ୍ୟନ୍ତ ପ୍ରସାରିତ। କବିତା କ୍ଷେତ୍ରରେ ସେ ରାଧାନାଥଙ୍କର ସାର୍ଥକ ଉତ୍ତରସୂରୀ ହେଲେ ହେଁ ତାଙ୍କୁ ରାଧାନାଥଙ୍କର ନୀରବ ପ୍ରତିବାଦ ବୋଲି କୁହାଯାଏ। ଗଙ୍ଗାଧର ଏକାନ୍ତ ଭାବରେ ଥିଲେ ନୀତି, ଆଦର୍ଶ ଓ ସଂସ୍କୃତିର ମୁଗ୍ଧ ରୂପକାର। ଆମ ପୁରାଣ ଓ ଇତିହାସରୁ ସେ ବିଷୟ ନିର୍ବାଚନ କରିଥିଲେ। ପୁରାତନ ବିଷୟବସ୍ତୁରେ ନୂତନତ୍ୱର ସମନ୍ୱୟ କରି ଗଙ୍ଗାଧର ନୂଆ କାବ୍ୟବସ୍ତୁ ନିର୍ମାଣ କରିଛନ୍ତି। ଏଣୁ ସେ ଏକ ସଂଯୋଗକାରୀ ପ୍ରତିଭା। ପ୍ରାଚୀନ ଓ ନୂତନ ଆବଶ୍ୟକତା ଭିତ୍ତିରେ ପରସ୍ପରଠାରୁ ପୃଥକ ହୋଇପାରେ ନାହିଁ, ବରଂ ଏକତ୍ର ଅବସ୍ଥାନ କରିପାରନ୍ତି। ଏହା ହିଁ ତାଙ୍କର ବିଶେଷତ୍ୱ। ବହିଃ ପ୍ରକୃତି ସହ ଅନ୍ତଃ ପ୍ରକୃତିର ମଧୁର ସମନ୍ୱୟ ଗଙ୍ଗାଧରଙ୍କର ଆଉ ଏକ ବିଶେଷତ୍ୱ। ଇନ୍ଦୁମତୀ, କୀଚକବଧ, ତପସ୍ୱିନୀ ଓ ପ୍ରଣୟବଲ୍ଲରୀ ମେହେରୀୟ କାବ୍ୟ କଳ୍ପନାର ଶ୍ରେଷ୍ଠ ଫଳଶ୍ରୁତି। ବ୍ୟାସ, କାଳିଦାସ ଓ ଭବଭୂତି ପ୍ରମୁଖ ମହାନ ସଂସ୍କୃତ କବି ଥିଲେ ଗଙ୍ଗାଧରଙ୍କ ସୃଷ୍ଟି ପ୍ରେରଣାର ଶାଶ୍ୱତ ଉତ୍ସ। ଆଦର୍ଶ ପ୍ରେମ ଓ ସମୁଚ୍ଚ ନାରୀ ଚରିତ୍ର ସୃଷ୍ଟିରେ ମେହେର କାବ୍ୟ ମନୀଷାର ମହତ୍ତ୍ୱ ପ୍ରକଟିତ ହୋଇଛି। କବି ଗଙ୍ଗାଧର ଆଶା ଓ ଆନନ୍ଦବାଦର ପ୍ରତିନିଧି। ଈଶ୍ୱରଙ୍କ ପ୍ରତି ଥିଲା ତାଙ୍କର ଅଖଣ୍ଡ ବିଶ୍ୱାସ। ପ୍ରକୃତି ମଧ୍ୟରେ ମାନବିକତାର ଆରୋପ, ଭାରତୀୟ ସଂସ୍କୃତିର ମହନୀୟତା ପ୍ରଦର୍ଶନ, ମାତୃଭାଷା ପ୍ରତି ଗଭୀର ମମତା, ଜାତୀୟତାର ଜୟଗାନ ଏବଂ କୃଷି ସଂସ୍କୃତି ପ୍ରତି ଆଦର ହେଉଛି ତାଙ୍କ କାବ୍ୟ କବିତାର ବୈଶିଷ୍ଟ୍ୟ। ତେବେ ପିଲାମାନେ, ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସମ୍ପର୍କରେ ଜାଣିଲେ। ଏବେ ତାଙ୍କ ରଚିତ କବିତା ମଙ୍ଗଳେ ଅଇଲା ଉଷା କବିତାଟିକୁ ପଢ଼ିବା। ପିଲାମାନେ, ଆମେମାନେ କବିତାଟିକୁ ପଢ଼ିବା ପୂର୍ବରୁ ଦେଖ, ଉପରେ ଲେଖାଯାଇଛି ରାଗ ଚୋଖୀ। ପ୍ରଥମେ ଆମେ ଜାଣିବା ରାଗ କ'ଣ, ଚୋଖୀ କ'ଣ, ତାପରେ ଆମେ କବିତାଟିକୁ ପଢ଼ିବା। ରାଗ ସାଧାରଣତଃ ମଣିଷର ଏକ ସ୍ୱଭାବ ହୋଇଥାଏ, କିନ୍ତୁ ପିଲାମାନେ, କବିତାରେ ରାଗର ଅର୍ଥ ସଙ୍ଗୀତର ଏକ ଅଂଶ, ଯାହାଦ୍ୱାରା ଆମେ ମଧୁର ସ୍ୱରରେ ସଙ୍ଗୀତ ଗାନ କରିଥାଉ। ତ ସେହିପରି ଭାବେ ଚୋଖିର ଅର୍ଥ କ'ଣ? ଏହା ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ, ତୃତୀୟ ପାଦରେ 9ଟି ଅକ୍ଷର ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷରରେ ଯତିପାତ ହୁଏ।
ଏହା ଛନ୍ଦର ଏକ ଅଂଶବିଶେଷ, ଯାହାକି ଏହି ନିୟମ ଅନୁସାରେ ଆମେ ବିଭିନ୍ନ ପ୍ରକାରର ପଦ୍ୟ ଆବୃତ୍ତି ବା ଗାନ କରିଥାଉ। ତେବେ ଏହି ମଙ୍ଗଳେ ଅଇଲା ଉଷା କବିତାଟିରେ ସ୍ୱଭାବ କବି ଗଙ୍ଗାଧର ମେହେର ଯେତେବେଳେ କ'ଣ ବର୍ଣ୍ଣନା କରିଛନ୍ତି ନା, ଯେତେବେଳେ ରାମଚନ୍ଦ୍ର ମା ସତୀ ସୀତାଙ୍କୁ ନିଜ ଭବନରୁ ତଡ଼ି ଦେଇଛନ୍ତି, ସେ କ'ଣ କରିଛନ୍ତି? ମା ସତୀ ସୀତା ଆସି ବାଲ୍ମୀକି ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି। ତ ସେହି ସମୟର ଦୃଶ୍ୟକୁ ସ୍ୱଭାବ କବି ଗଙ୍ଗାଧର ମେହେର ଏହି କବିତାଟିରେ ବର୍ଣ୍ଣନା କରିଛନ୍ତି। ତେବେ ପିଲାମାନେ, ଆମେ ପଢ଼ିବା। ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନୀହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ପ୍ରଥମେ ଆମେ ଜାଣିବା, ବୁଝିବା କ'ଣ ଦେଇଛି ଏଇ କବିତାଟିରେ। ମଙ୍ଗଳେ ଅର୍ଥ ଶୁଭ ସମୟ ବା ଶୁଭ ବେଳା, ଅଇଲା ଅର୍ଥ ଆସିଲା, ଉଷା ଅର୍ଥ ସକାଳ ବା ପ୍ରତ୍ୟୁଷା ବା ପ୍ରଭାତ, ବିକଚ ଅର୍ଥ ପ୍ରସ୍ଫୁଟିତ ବା ବିକଶିତ, ରାଜୀବ ଅର୍ଥ ପଦ୍ମ, ଦୃଶା ଅର୍ଥ ଦେଖାଯାଏ। କ'ଣ ହୋଇଛି? ଯେତେବେଳେ ଶୁଭ ସମୟରେ ଉଷା ଆସିଛି, ସକାଳ ଆସିଛି, ପଦ୍ମ କ'ଣ କରିଛି ନା ବିକଶିତ କରିଛି, ପ୍ରସ୍ଫୁଟିତ ହୋଇଛି, ଯାହାକି ଦେଖାଯାଉଅଛି। ଜାନକୀ ଦର୍ଶନ ତୃଷା ହୃଦୟ ବହି। ଜାନକୀ ଅର୍ଥ କ'ଣ? ଜନକ ନନ୍ଦିନୀ ବା ଜନକଙ୍କର କନ୍ୟା କିଏ? ସତୀ ସୀତା ହେଉଛନ୍ତି, ତାଙ୍କୁ ଏଠାରେ ଜାନକୀ ବୋଲି କୁହାଯାଇଛି। ତାଙ୍କର ଦର୍ଶନ ପାଇଁ ତୃଷା ଅର୍ଥ ଶୋଷ, ହୃଦୟରେ କେଉଁମାନେ ବହିଛନ୍ତି ନା ଉଷା ଆଉ ପଦ୍ମ ରାଜୀବ କ'ଣ କରିଛନ୍ତି ନା ଜାନକୀଙ୍କର ଦର୍ଶନ ପାଇଁ ଏମାନେ ଏକ ଶୁଭ ସମୟରେ ଅପେକ୍ଷା କରିଛନ୍ତି। ହୃଦୟରେ ଏମାନେ କ'ଣ କରିଛନ୍ତି? ମା ସତୀଙ୍କୁ ଅପେକ୍ଷା କରିଛନ୍ତି। କର ପଲ୍ଲବେ ନୀହାର, ମୁକ୍ତା ଧରି ଉପହାର। କର ପଲ୍ଲବେ, କର ଅର୍ଥ ହାତ, ହାତରେ, ପଲ୍ଲବେ ଅର୍ଥ କୋମଳ ପତ୍ର, ନିହାର ଅର୍ଥ ଶିଶିର ବା କାକର। କ'ଣ କରିଛନ୍ତି ନା ମୁକ୍ତା ଧରି ଉପହାର। କ'ଣ କରିଛନ୍ତି? ମୁକ୍ତା, ଏହି ଶିଶିର ଗୁଡ଼ିକ ମୁକ୍ତା ପରି ଦେଖାଯାଉଛନ୍ତି। କିଏ ଧରି ଉପହାର ଦେଉଅଛି? ଉଷା, ସକାଳ ଜାନକୀ ମାଙ୍କୁ କ'ଣ କରିଛି? ଏହିସବୁ ଉପହାର ଦେଉଛି। ପ୍ରସ୍ଫୁଟିତ ପଦ୍ମ ଏବଂ ଛୋଟ ଛୋଟ ନିହାର କ'ଣ କରିଛି? ମୁକ୍ତା ସମାନ ଏହିସବୁ ଉପହାର ଦେଉଅଛି। ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ସତୀ ମା ସୀତାଙ୍କର ବାସ ତାଙ୍କର ବାଲ୍ମୀକି ଋଷିଙ୍କର ପ୍ରାଙ୍ଗଣ ବା ବାହାରେ ବା ପଡ଼ିଆରେ କ'ଣ ରହିଛି? ଅପେକ୍ଷା କରିଛି। କଳକଣ୍ଠ କଣ୍ଠେ କହିଲା। କଳକଣ୍ଠ ଅର୍ଥ କୋଇଲି। କ'ଣ କହୁଛି? ଏହିସବୁ ସଙ୍ଗୀତ ଗାନ କରୁଛି ବା କହୁଛି, କଣ୍ଠରେ କହୁଛି, ଦରଶନ ଦିଅ ସତୀ ରାତି ପାହିଲା। ହେ ମା ସତୀ ସୀତା, ତୁମେ ଦର୍ଶନ ଦିଅ, ଯାହାକି ରାତି ପାହିଯାଇଛି, ତୁମେ ଆମକୁ ଦର୍ଶନ ଦିଅ। ତାହେଲେ କ'ଣ ହୋଇଛି ନା ଯେତେବେଳେ ମଙ୍ଗଳେ ଅଇଲା ଉଷା, ଯେତେବେଳେ ଶୁଭ ସମୟ ଆସିଛି, ଶୁଭ ବେଳା ଆସିଛି, ମା ଉଷା ଦେବୀ କ'ଣ କରିଛନ୍ତି ନା ପଦ୍ମକୁ ବିକଶିତ କରିଛନ୍ତି, ଯାହାକି ଜାନକୀ ମାଙ୍କର ଦର୍ଶନ ପାଇଁ ଅପେକ୍ଷା କରି ରହିଛି ଏବଂ ନିଜର ହାତରେ କର ପଲ୍ଲବେ, ନିଜର ହାତରେ କୋମଳ ପତ୍ରକୁ ଧରି, ଯାହାକି ଶିଶିର ଅର୍ଥ ସକାଳର ଯେଉଁ ଘାସ ଉପରେ ପଡ଼ିଥିବ ଛୋଟ ଛୋଟ ଜଳବିନ୍ଦୁ, ଯାହାକୁ ଆମେ ଶିଶିର ବା କାକର ବୋଲି କହିଥାଉ। ଯେତେବେଳେ ସୂର୍ଯ୍ୟ ଉଦୟ ହୋଇଛନ୍ତି, ସକାଳ ହୋଇଛି, ପ୍ରଭାତ ହୋଇଛି, ସୂର୍ଯ୍ୟଙ୍କର କିରଣ ତାହା ଉପରେ ପଡ଼ିଛି, ଯାହାକି ମୁକ୍ତା ପରି ଚିକ୍ ଚିକ୍ କରୁଛି। ତେଣୁ ତାହାକୁ କ'ଣ କବି ବର୍ଣ୍ଣନା କରିଛନ୍ତି ନା ଜାନକୀ ମାଙ୍କର ଦର୍ଶନ ପାଇଁ ଏହିସବୁ ପ୍ରକୃତି ବା ଉଷା ମୁକ୍ତା ଧରି ତାଙ୍କୁ ଉପହାର ଦେଉଛି, ପଦ୍ମ ବିକଶିତ କରିଛି। ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ଏହିସବୁ ଅପେକ୍ଷା କରିଛି ମା ସତୀ ସୀତାଙ୍କର ବାହାର ପ୍ରାଙ୍ଗଣ, ବାଲ୍ମୀକି ଋଷିଙ୍କର ଆଶ୍ରମର ବାହାରେ ବା ପଡ଼ିଆରେ ଏହିସବୁ ତାଙ୍କୁ ଅପେକ୍ଷା କରିଛି। କଳକଣ୍ଠ କଣ୍ଠେ କହିଲା, ଯାହାକି ଏହା ପ୍ରକୃତି, ପ୍ରକୃତିର କଳକଣ୍ଠ କିଏ? କୋଇଲି। କୋଇଲି କ'ଣ କରୁଛି? ତାର କଣ୍ଠ ମାଧ୍ୟମରେ ଏହିସବୁ ବର୍ଣ୍ଣନା କରୁଛି, ପ୍ରଦାନ କରୁଛି। ମା ସତୀ ସୀତାଙ୍କ ପାଇଁ କୋଇଲି ଆଜି ଗାନ କରୁଛି। ଦରଶନ ଦିଅ ସତୀ ରାତି ପାହିଲା। ସକାଳ ହେଲେ ସାଧାରଣତଃ ତମେ ଜାଣିଥିବ ପିଲାମାନେ, କାଉ, କୋଇଲି, ବିଭିନ୍ନ ପ୍ରକାରର ଚଢ଼େଇଙ୍କର ରାବ ଶୁଣିବାକୁ ପାଇଥାଉ। ତେଣୁ କ'ଣ କହିଛି କବି ଏଠାରେ? ବର୍ଣ୍ଣନା କରିଛନ୍ତି କୋଇଲିର କଣ୍ଠକୁ, ଯାହାକି ସେ ସକାଳ ହୋଇଛି ଏବଂ ସେ ରାବ କରିଛି, କହୁଅଛି ଦରଶନ ଦିଅ ସତୀ ରାତି ପାହିଲା। ସେ କ'ଣ କହୁଅଛି ନା ଦରଶନ ଦିଅ, ଆମକୁ ଦର୍ଶନ ଦିଅ ସତୀ। ସତୀ ଏଠାରେ ମା ସୀତାଙ୍କୁ ସତୀ ବୋଲି କୁହାଯାଇଛି, ମା ସୀତାଙ୍କୁ। ରାତି ପାହିଲାଣି, ତୁମେ ଆମକୁ ଦର୍ଶନ ଦିଅ। ବୁଝିପାରିଲ ପିଲାମାନେ?
ଏଠାରେ ଦେଖ ପିଲାମାନେ, କର, କରର ଆମେ ବିଭିନ୍ନ ପ୍ରକାରର ପ୍ରତିଶବ୍ଦ ଏଠାରେ ପାଇବା। କର ଅର୍ଥ ତୁମେ ଜାଣିଥିବ ହାତ, କିରଣ, ଖଜଣା ଓ ହାତୀ ଶୁଣ୍ଢ। ଏହା ହେଉଛି କରର ସବୁ ପ୍ରତିଶବ୍ଦ, ମନେ ରଖିବ, ଯାହାକି ତୁମ ପରୀକ୍ଷାରେ ପଡ଼ିବ। ଏବଂ ଉଷା, ଉଷାର ବି ପ୍ରତିଶବ୍ଦ ରହିଅଛି କ'ଣ? ପ୍ରତ୍ୟୁଷ, ପ୍ରାତଃ, ପ୍ରଭାତ। ମନେ ରଖିଲ ପିଲାମାନେ? ଏବଂ ଏହିସବୁ ପ୍ରତିଶବ୍ଦ ତୁମମାନଙ୍କ ପରୀକ୍ଷାରେ ପଡ଼ିବ। ତାପର ପଦ ଦେଖ ପିଲାମାନେ, ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଅରୁଣ ଅର୍ଥ ସୂର୍ଯ୍ୟ, କଷାୟ ଅର୍ଥ ପାଟବସ୍ତ୍ର, କୁସୁମ ଅର୍ଥ ଫୁଲ, କାନ୍ତି ଅର୍ଥ ଜ୍ୟୋତି, ବିକାଶ ଅର୍ଥ ବିକଶିତ। କ'ଣ ହୋଇଛି କବି ଦେଖ ପିଲାମାନେ, ଏଠାରେ ପ୍ରକୃତିକୁ କିପରି ଏକ କନ୍ୟା ରୂପେ ସଜାଇ ଦେଇ କିପରି ତା ସହ କଥା ହୋଇଛନ୍ତି, କିପରି ବର୍ଣ୍ଣନା କରିଛନ୍ତି। ସୂର୍ଯ୍ୟର ଯେତେବେଳେ ସକାଳ ହୋଇଛି, ସୂର୍ଯ୍ୟଙ୍କର ଯେତେବେଳେ ରକ୍ତିମ ବର୍ଣ୍ଣର ତେଜ ରଶ୍ମି ଚାରିଆଡ଼େ ବିଚ୍ଛୁରିତ ହୋଇଛି, ତାହା ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ଓ କୁସୁମ ଫୁଲ ନିଜର ଜ୍ୟୋତି ବିକଶିତ କରିଛି। ସମସ୍ତ ଫୁଲ ରାଶି କ'ଣ ହୋଇଛନ୍ତି? ପ୍ରସ୍ଫୁଟିତ ହୋଇଛନ୍ତି। ଯେତେବେଳେ ଉଷା ଦେବୀ ଆଗମନ କରିଛନ୍ତି, ସମସ୍ତ ଫୁଲ ଫୁଟିଛନ୍ତି। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ପ୍ରଶାନ୍ତ ଅର୍ଥ ଶାନ୍ତ, କାରଣ କୋଳାହଳ ନଥାଏ। ସେତେବେଳେ ପ୍ରଭାତ ହୋଇଥାଏ, ସେତେବେଳେ ଲୋକଙ୍କର କୋଳାହଳ ଶୁଭିନଥାଏ, ପୁରା ଶାନ୍ତ ହୋଇଥାଏ ପରିବେଶ, ଯାହାକି ଆମ ମନରେ ବିଶ୍ୱାସ ଭରି ଦେଇଥାଏ। ତୁମେମାନେ ଜାଣିଥିବ, ସକାଳର ସମୟ ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ଓ ସକାଳର ସମୟ ଅତ୍ୟନ୍ତ ଶାନ୍ତ ହୋଇଥାଏ, ଯାହାକି ଆମ ନିଜ ଶରୀର ପାଇଁ ଆରାମଦାୟକ ଓ ଭଲ ହୋଇଥାଏ। ତେଣୁ ପିଲାମାନେ, ତୁମେମାନେ ସର୍ବଦା ସକାଳୁ ଉଠିବା ଏହା ଏକ ଭଲ ଅଭ୍ୟାସ ଅଟେ। ଏବଂ କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, କେଉଁ ଯୋଗେଶ୍ୱରୀ ମୁନିକୁମାରୀ, କେଉଁ ଯୋଗେଶ୍ୱରୀ ଆସିଅଛି ଏବଂ ମଧୁର ଭାଷେ, ମଧୁର ଭାଷାରେ କହୁଅଛି, ଆଶ୍ୱାସନା ଦେଉଅଛି, ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଡାକୁଛନ୍ତି କାହାକୁ? ମା ସତୀ ସୀତାଙ୍କୁ ଡାକୁଛନ୍ତି ତାଙ୍କର ଦୁଃଖର ଲାଘବ କରିବା ପାଇଁ। ଉପଶମ ଅର୍ଥ ଲାଘବ, କମାଇବା ପାଇଁ। କାରଣ ସତୀ ସୀତା କେଉଁ ଦୁଃଖରେ ରହିଛନ୍ତି ପିଲାମାନେ? ଯେତେବେଳେ ସତୀ ସୀତା ରାମଙ୍କୁ ବିବାହ କରି ଆସିଛନ୍ତି ଶାଶୁଘରକୁ, ସେତେବେଳେ 14 ବର୍ଷ ବନବାସ ଯିବା ପାଇଁ ପଡ଼ିଲା ଏବଂ 14 ବର୍ଷ ବନବାସ ଭିତରେ ରାବଣ ତାଙ୍କୁ ଅପହରଣ କରି ନିଜ ଭବନରେ ରଖି ବହୁତ ଦୁଃଖ କଷ୍ଟ ଦେଲା। ଯେତେବେଳେ ରାମଚନ୍ଦ୍ର ରାବଣ ସହ ଲଢ଼ି ସୀତାଙ୍କୁ ଉଦ୍ଧାର କରି ଆଣିଲେ ନିଜ ଅଯୋଧ୍ୟାକୁ, ସେତେବେଳେ ସତୀ ସୀତାଙ୍କୁ ସତୀତ୍ୱର ପରୀକ୍ଷା ଦେବାକୁ ପଡ଼ିଲା ଏବଂ ସେ ସେତେବେଳେ ଗର୍ଭବତୀ ଥାଆନ୍ତି। ସେ କ'ଣ କଲେ? ନିଜ ସତୀତ୍ୱର ଦେବା ପାଇଁ ସତୀ ସୀତା ବାଲ୍ମୀକି ଋଷିଙ୍କ ଆଶ୍ରମକୁ ପଳାଇ ଆସିଲେ ଏବଂ ସେ ଅଗ୍ନିକୁ ଝାସ ଦେବା ପାଇଁ ମଧ୍ୟ ପଛାଇ ନଥିଲେ, କାରଣ ସେ ଜାଣିଥିଲେ ଯେ ସେ ହେଉଛନ୍ତି ସତୀ ଏବଂ ତାଙ୍କର କୌଣସି ଭୁଲ ନାହିଁ। ଯାହାକି ସଂସାର ଏହି ଦୁନିଆର ନିନ୍ଦା ଅପମାନ, ଅଯୋଧ୍ୟାବାସୀଙ୍କର କଥା ସେ ସହି ନପାରି ନିଆଁରେ ଝାସ ଦେଇଥିଲେ ଏବଂ ସତୀତ୍ୱର ପରିଚୟ ଦେବା ପାଇଁ ବାଲ୍ମୀକିଙ୍କ ଋଷିଙ୍କ ଆଶ୍ରମରେ ଆସି ଆଶ୍ରୟ ନେଇଥିଲେ। ତେଣୁ ସେହି ଦୁଃଖକୁ ଆଜି ଉପଶମ କରିବା ପାଇଁ ଉଷା ଦେବୀ କ'ଣ କହୁଛନ୍ତି? କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଜି ଆଶ୍ୱାସନା ଦେଉଅଛି ମା ସତୀ ସୀତାଙ୍କୁ, ଦେବା ପାଇଁ ନବଜୀବନ, ତାଙ୍କୁ ନୂଆ ଜୀବନ ଦେବା ପାଇଁ ଆଜି ଚେଷ୍ଟା କରିଛନ୍ତି। ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ, ଯିଏକି ମା ଉଷା ଦେବୀ ସ୍ୱର୍ଗରୁ ଆଜି ଓହ୍ଲାଇ ଆସିଛନ୍ତି ଏହି ମର୍ତ୍ତ୍ୟଭୁବନକୁ। କବି ଏଠାରେ ବର୍ଣ୍ଣନା କରିଛନ୍ତି ଯେ ମା ସତୀ ସୀତାଙ୍କର ଏହି ଦୁଃଖକୁ ଉପଶମ କରିବା ପାଇଁ କେଉଁ ଯୋଗେଶ୍ୱରୀ ଆସିଅଛନ୍ତି ଏବଂ ତାଙ୍କୁ ମଧୁର ଭାଷାରେ ଆଶ୍ୱାସନା ଦେଉଅଛି ଯେ ତାଙ୍କ ଦୁଃଖକୁ ଆଜି ସବୁ ଲାଘବ କରିବ। ସେ କେଉଁ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି ଯେ ଏଇ ମର୍ତ୍ତ୍ୟଭୁବନକୁ ସତୀ ସୀତାଙ୍କର ଦୁଃଖକୁ ଲାଘବ କରିବା ପାଇଁ? ଏହି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏହି କବିତାଟିରେ ସେ ପ୍ରକୃତିକୁ ଏକ କନ୍ୟାର ରୂପ ଦେଇଛନ୍ତି, ଯାହାକି ସେହି କନ୍ୟା ଆଜି ବର୍ଣ୍ଣନା କରିଛନ୍ତି ଯେ ମା ସତୀ ସୀତାଙ୍କର ଦୁଃଖକୁ କିପରି ଭାବେ ଆଜି ଉପଶମ କରିବ। ଅରୁଣ କଷାୟ ବାସ। ପିଲାମାନେ, ଆଉ ଥରେ ଦେଖ, ସୂର୍ଯ୍ୟଙ୍କର ଯେତେବେଳେ ପଡ଼ିଛି ରକ୍ତିମ ବର୍ଣ୍ଣର କଷାୟ, ଯେଉଁ ଈଷତ୍ ବର୍ଣ୍ଣ, ରକ୍ତିମ ବର୍ଣ୍ଣ କଷାୟ ପଡ଼ିଛି, ସୂର୍ଯ୍ୟଙ୍କର ତେଜ ବା ରଶ୍ମି ଏହି ପରିବେଶରେ, ଏହି ପ୍ରକୃତି ଉପରେ, ସେତେବେଳେ କ'ଣ ହୋଇଛି? ଫୁଲ ସବୁ ଫୁଟିଛନ୍ତି, ବିକଶିତ ହୋଇଛନ୍ତି ଏବଂ ପ୍ରକୃତି ଆଜି ଶାନ୍ତ ରୂପ ନେଇଛି, ଯାହାକି ମନରେ ଆଜି ବିଶ୍ୱାସ ଭରି ଦେଉଅଛି। ଏବଂ କେଉଁ ଯୋଗେଶ୍ୱରୀ ଆସିଅଛି, ମଧୁର ଭାଷାରେ ଆଶ୍ୱାସନା ଦେଉଅଛି, କହୁଅଛି ଏବଂ ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଯେ ସତୀ ସୀତାଙ୍କୁ ଡାକୁଛନ୍ତି, ତାଙ୍କର ଦୁଃଖକୁ ଆଜି ଲାଘବ କରିବେ ଏବଂ ତାଙ୍କର ଦୁଃଖକୁ ଲାଘବ କରି ଏକ ନୂଆ ଜୀବନ ଦେବେ ତାଙ୍କୁ। ସେ କେଉଁ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି ଯେ ଏଇ ମର୍ତ୍ତ୍ୟଭୁବନକୁ? ସେ ସ୍ୱର୍ଗରୁ କ'ଣ ଓହ୍ଲାଇ ଆସିଛନ୍ତି ସତରେ ଏହି ମର୍ତ୍ତ୍ୟଭୁବନକୁ ଯେ ସତୀ ସୀତାଙ୍କର ଦୁଃଖକୁ ଲାଘବ କରିବା ପାଇଁ? ଏହା କବି କହୁଅଛନ୍ତି ଯେ ଉଷା ଦେବୀ ଆଜି ଆସିଛନ୍ତି ମା ସତୀ ସୀତାଙ୍କର ଦୁଃଖକୁ ଲାଘବ କରିବା ପାଇଁ। ଦେଖ ପିଲାମାନେ, ଏଠାରେ କୁସୁମ, କୁସୁମର ପ୍ରତିଶବ୍ଦ ରହିଅଛି କ'ଣ? ଫୁଲ, ସୁମନ, ପୁଷ୍ପ, ପ୍ରସୂନ। ସେହିପରି ଭାବେ ଅରୁଣ, ଅରୁଣର ଅର୍ଥ ସୂର୍ଯ୍ୟ। ସେହିପରି ଭାବେ ସୂର୍ଯ୍ୟର ସବୁ ପ୍ରତିଶବ୍ଦ କ'ଣ ରହିଅଛି ବା ଅରୁଣର ପ୍ରତିଶବ୍ଦ ସବୁ କ'ଣ ରହିଅଛି? ରବି, ତପନ, ଭାସ୍କର, ଦିନକର, ଦିବାକର, ଦୀନନାଥ, ପ୍ରଭାକର। ଏହିପରି ଭାବେ ଅରୁଣ ବା ସୂର୍ଯ୍ୟର ପ୍ରତିଶବ୍ଦ ରହିଅଛି। ତୁମେମାନେ ଏହାକୁ ମନେ ରଖିଥିବ, ଯାହାକି ତୁମର ପରୀକ୍ଷାରେ ପଡ଼ିବ। ପିଲାମାନେ, ଯଦି କୌଣସି ଶବ୍ଦ ବୁଝି ନ ପାରୁଥାଅ, ତେବେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ତାହା ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଡାଉଟ୍ କ୍ଲିୟର କରିବୁ ବା ଡିସ୍କସନ୍ କରିବୁ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ସହିତ ଲାଇକ୍ ଓ ସେୟାର କରିବେ।